ହେଲେ ଆଜି ଆମେ ଦେଖିବା ନବମ ରାଜ୍ୟ ପରୀକ୍ଷା ଆମର ହେଇଛି ବିଜ୍ଞାନର ସମେଟିଭ୍ 2, ତାର ଆନ୍ସର୍ ଦେଖିବା। ଆମେ ଚେକ୍ କରିବା କାହାର କେତେ ଅଛି, ମିଳେଇବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି ଯେ ଗୋଟେ ବସ୍ତୁ 20 ମିଟର ଉଚ୍ଚତାରୁ ମୁକ୍ତ ଆକାରରେ ଖସୁଛି, ତ ମୋଟ ଯାନ୍ତ୍ରିକ ଶକ୍ତିର କି ପ୍ରକାର ପରିବର୍ତ୍ତନ ଆସିବ? ଆଚ୍ଛା ପିଲେ, ସେ ଯେତେବେଳେ ମୁକ୍ତ ପତନ ହୁଏ, ମୁକ୍ତ ପତନ ହେଲେ ଆମର କ'ଣ ହୁଏ ନା ଗତିଜ ବଢ଼େ, ସ୍ଥିତିଜ କମେ। କିନ୍ତୁ ଯାନ୍ତ୍ରିକ ଶକ୍ତି ସେ ପଚାରିଛି, ତ ଯାନ୍ତ୍ରିକ ଶକ୍ତି ମୋଟ ଆମର ସମାନ ରହିବ, କାରଣ ତୁମେ ଜାଣିଛ ଶକ୍ତି ସଂରକ୍ଷଣ ନିୟମ, ଶକ୍ତିର ବିନାଶ ହୁଏନି କି ସୃଷ୍ଟି ହୁଏ ନାହିଁ। ତ ଯାନ୍ତ୍ରିକ ଶକ୍ତି ମୋଟ କ'ଣ ହେବ ନା ସମାନ ରହିବ। ତ ଆମର ଉତ୍ତର ହେଉଛି କ'ଣ ନା ସି। ତାପରେ ଦେଖିବା 2 ନମ୍ବର କହିଛି 1 କିଲୋୱାଟ ଘଣ୍ଟା କେତେ ଜୁଲ୍? ଆଚ୍ଛା, 1 କିଲୋୱାଟ ଘଣ୍ଟା କହିଲେ ଆମର କ'ଣ ହେବ ନା 1 କିଲୋୱାଟ ଆୱାର ହେଲେ କେତେ ଆସିବ ନା 3.6 into 10 to the power 6 joule। ତ ଆମର ଉତ୍ତର ହେଉଛି ଏ। ସେପଟେ 3 ନମ୍ବର, 3 ନମ୍ବର ପରେ ଦେଖ, ସେ ଗୋଟେ ବଲ୍ଟା ଗଡ଼େଇଛନ୍ତି, ବିଭିନ୍ନ ପ୍ରକାର ସମତଳ ଅଛି। ମନେକର ଆମେ ମାର୍ବଲ ଉପରେ ଗୋଟେ ବଲ୍ଟା ଗଡ଼େଇବା ଆଉ ଗୋଟେ ମାଟି ରାସ୍ତା ଉପରେ ବଲ୍ଟା ଗଡ଼େଇବା, କେଉଁଠି ସେ ଶୀଘ୍ର ରହିଯିବ? ମାଟି ରାସ୍ତାରେ, କାରଣ ମାଟି ରାସ୍ତାରେ ହେଉଛି ଆମର ଘର୍ଷଣ ବଳ ଅଧିକା ପଡ଼ିବ, ଶୀଘ୍ର ରହିଯିବ। ତ ବିଭିନ୍ନ ପ୍ରକାର ସମତଳ ଅଛି, PQRS। ସେ କହୁଛି ବିଭିନ୍ନ ସମତଳରେ ଗୋଟେ ବଲ୍ଟା ଗଡ଼ିଲା ଆଉ ସମାନ ପରିବେଗରେ ଗଡ଼ିଲା, ତାମାନେ ସମାନ ବଳ ପ୍ରୟୋଗ କରି ତାକୁ ଗଡ଼ା ହେଇଛି। ତାମାନେ ଏଠି ଏସ୍ ସମତଳରେ ସେ 2 ସେକେଣ୍ଡ ସମୟ ନେଲା, ଆର୍ ସମତଳରେ ସେ ସ୍ଥିର ହେବା ପାଇଁ 4 ସେକେଣ୍ଡ ସମୟ ନେଲା, ଏଠି 7 ସେକେଣ୍ଡ, ଏଠି 10 ସେକେଣ୍ଡ। ତାହେଲେ ଯେଉଁଟା କମ୍ ସମୟ ନେବ ତାପରେ ଅଧିକ ଘର୍ଷଣ ବଳ କାର୍ଯ୍ୟକାରୀ ହେଇଛି, ତେଣୁ ସେ ଶୀଘ୍ର ରହିଗଲା। ତାହେଲେ ଆମର ଉତ୍ତର ହେଉଛି କ'ଣ ନା ଏସ୍, କାରଣ ଏସ୍ ସମତଳ ଅଧିକ ବଳ ପ୍ରୟୋଗ କଲା, ଯାହାଫଳରେ ସେ କମ୍ ସମୟରେ କ'ଣ ହେଲା ନା ଆମର ବଲ୍ଟି ସ୍ଥିର ହେଇକି ରହିଗଲା। ତାହେଲେ ଉତ୍ତର ହେଉଛି ଆମର କ'ଣ ନା ଏସ୍। ଏସ୍ ସମତଳ ଅଧିକ ବଳ ପ୍ରୟୋଗ କଲା କାହା ଉପରେ ନା ବଲ୍ ଉପରେ। ତାପରେ ଆସ ଦେଖିବା ଆମର କ'ଣ ଅଛି ନା ଦୁଇଟି ବସ୍ତୁ ମଧ୍ୟରେ ସଂଘାତ ଘଟିଲା, ତାହେଲେ କ'ଣ ହେବ ଆମର? ଯଦି ସେ କହିଛି ବସ୍ତୁ ସମୂହ ଉପରେ ଆଉ କୌଣସି ବାହ୍ୟ ବଳ ପ୍ରୟୋଗ ନ ହୁଏ, ତାହେଲେ କ'ଣ ହେବ ନା ଆମର ବସ୍ତୁ ସମୂହର ମୋଟ ସମ୍ବେଗ ଅପରିବର୍ତ୍ତିତ ରହିବ। ଏଇଟା ହେଉଛି ଠିକ୍ ଆନ୍ସର୍, କାହିଁକିନା ଆମେ ଜାଣିଛେ ସମ୍ବେଗ ସଂରକ୍ଷଣ ନିୟମ ଯେ ବସ୍ତୁର ମୋଟ ସମ୍ବେଗ ସ୍ଥିର ରହିବ। ପ୍ରତ୍ୟେକ ବଲ୍ର ସମ୍ବେଗ ସେ ମାନେ ଚେଞ୍ଜ ହେଇପାରେ, କିନ୍ତୁ ମୋଟ ସମ୍ବେଗ ସବୁବେଳେ କନଷ୍ଟାଣ୍ଟ। ଏଇଟା ସମ୍ବେଗ ସଂରକ୍ଷଣ ନିୟମ। ତା ତାପରେ 5 ନମ୍ବର, 5 ନମ୍ବର କ'ଣ କହିଛି? 5 ନମ୍ବର କହିଲା ଯେ ଗୋଟେ କଠିନ ବସ୍ତୁକୁ ଯଦି ପୃଥିବୀ ପୃଷ୍ଠର ଚନ୍ଦ୍ରପୃଷ୍ଠକୁ ନିଆଯିବ, ତାହେଲେ କେଉଁଟା ଠିକ୍ ହେବ? ଆଚ୍ଛା, ଚନ୍ଦ୍ରପୃଷ୍ଠରେ ଗୋଟେ ବସ୍ତୁର ଓଜନଟା ପୃଥିବୀ ପୃଷ୍ଠରେ ବସ୍ତୁର ଓଜନ ସହ ସମାନ। ଆଚ୍ଛା, ବୋଲେ ଓଜନ କେବେ ସମାନ ହେବନି, ଏଇଟା ଠିକ୍ ନାହିଁ। ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ ପୃଥିବୀ ଅପେକ୍ଷା ଅଧିକ ହେବ ନାହିଁ, ଏଇଟା ଭୁଲ ଅଛି। ଚନ୍ଦ୍ରପୃଷ୍ଠରେ ବସ୍ତୁର ବସ୍ତୁତ୍ୱ ପୃଥିବୀ ପୃଷ୍ଠରେ ବସ୍ତୁର ବସ୍ତୁତ୍ୱ ସହ ସମାନ, ଏଇଟା ଠିକ୍ ଅଛି। ତେଣୁ ବସ୍ତୁତ୍ୱ ସର୍ବଦା ସମାନ, ସେ ଚନ୍ଦ୍ରରେ ହେଉ ବା ପୃଥିବୀରେ ହେଉ। ତାପରେ ପଚାରିଛି ଯେ ଏଇ ଯେଉଁ ଇକ୍ୱେସନ୍ ଦେଇଛି କେଉଁଟି ଠିକ୍ ନୁହେଁ? ଭି ଇକ୍ୱାଲ୍ ଟୁ ପ୍ଲସ୍ ଏଠି ଠିକ୍ ଅଛି, S equal to U T plus half T square ଏ ବି ଠିକ୍ ଅଛି, V square equal to U square plus 2 S ଏ ବି ଠିକ୍ ଅଛି, ବାକି ଏଇଟା ଠିକ୍ ନାହିଁ ହେଲା। ତ ଉତ୍ତର ହେଉଛି V square is equal to U square minus 2 A S। ତାପରେ କହିଲା ଗୋଟେ ବସ୍ତୁ ଭୂମିଠାରୁ 20 ମିଟର ଉପରୁ ପଡ଼ିଲା, ସ୍ଥିର ଅବସ୍ଥାରେ ପଡ଼ିଲା, ତାହେଲେ you କେତେ ଆମର ନା you ହେଲା 0, you ହେଲା 0 ମିଟର ପର ସେକେଣ୍ଡ। ତାପରେ ଦେଲା 20 ମିଟର ଉପରୁ ପଡ଼ିଲା, ତାହେଲେ ଏଚ୍ ବା ଏସ୍ କେତେ ହେଲା? 20 ମିଟର ହାଇଟ୍ରୁ ପଡ଼ିଲା ମାନେ ସେ 20 ମିଟର ଦୂରତା ଅତିକ୍ରମ କରିବ, ତ ଏସ୍ ହେଲା 20 ମିଟର। ଆଚ୍ଛା, ସ୍ଥିର ଅବସ୍ଥାରେ ପଡ଼ିଲା ମାନେ you ହେଲା 0। ସେ କହୁଛି ଭୂପୃଷ୍ଠରେ ପଡ଼ିବା ପାଇଁ କେତେ ସମୟ ନେବ? ତାହେଲେ ଟି is equal to କ'ଣ ହେବ ନା ଭି is equal to ମୁକ୍ତ ପତନ ମାନେ ଜି ନେଇଯିବ, 10 ଦେଇଛି। ଏଠି ପ୍ରଥମେ କ'ଣ କରିବ? ଆମେ ଜାଣିଛେ ଯେ V is equal to U plus G T, V is equal to U plus G T। ତ ଏଥିରେ ଭି ଦେଇନି, ଆମେ ଟି ପାଇପାରିବାନି। ତ ପ୍ରଥମେ କ'ଣ କରିବା ନା V square is equal to U square plus 2 G ଏସ୍ରୁ ବାହାର କରିବା। ଆଚ୍ଛା, ଭି ତ ଆମେ ପାଇବା, ଆଉ you ତ ଆମର 0 ଅଛି, ତାକୁ ଛାଡ଼ିଦିଅ। ଟୁ ଇଣ୍ଟୁ ଜି କେତେ ନା ଜି ହେଲା 10, ଏସ୍ ହେଲା 20, ହେଲେ କେତେ ଆସିବ? ଇଏ ହେବ 400, ଭି ହେଲା 4 କେତେ 20, ତାହେଲେ ଭି 20 ଆସିଗଲା। ଭି 20 ହେଲେ ଏଠି ପକାଇ ଦିଅ, ଭି ହେଲା 20। ଆଚ୍ଛା, you ତ 0, ଜି ହେଲା 10, ଆମର ଟି ଦରକାର। ତ 10 ଟି ଇକ୍ୱାଲ୍ ଟୁ 20 ହେଲେ ଟି ଇକ୍ୱାଲ୍ ଟୁ କେତେ? 10 ଦୁଗୁଣ 20, ଆଉ କ'ଣ, ତାହେଲେ 2 ସେକେଣ୍ଡ ଲାଗିବ ହେଲା। ତାପରେ ଦେଖିବା 8 ନମ୍ବର ଦେଇଛି, PQRS ଚାରିଟା ଗାଡ଼ି ଅଛି ଆମର, ତାର ସମୟ ଦୂରତା ଦେଇଦେଇଛି, ତାର ବେଗ କହିଛି ସର୍ବାଧିକ। ଆଚ୍ଛା, ବେଗ ମାନେ ଦୂରତା ବାଇ ସମୟ। ଆମର ଯେଉଁ ଦୂରତା ସମୟର ଯେଉଁ ସ୍ଲୋପ୍ ମାନେ କରାହେଇଛି ଲେଖଚିତ୍ର, ସବୁ ତିର୍ଯ୍ୟକ ରେଖା ଅଛି। ଆମେ ଜାଣିଛେ ଯାହାର ସ୍ଲୋପ୍ ଅଧିକା ତାର ବେଗ ଅଧିକା। ତ ସ୍ଲୋପ୍ ମାନେ କ'ଣ ନା ଯେ ବେଶୀ ଆଙ୍ଗେଲ ତିଆରି କରୁଛି। ଇଏ ଦେଖ, ଏଇ ଆଙ୍ଗେଲଟା ତିଆରି କଲା, ଇଏ ଆହୁରି ଅଧିକ ଆଙ୍ଗେଲ ତିଆରି କରୁଛି। ସବୁଠୁ ବେଶୀ ଆଙ୍ଗେଲ କିଏ ତିଆରି କରୁଛି ନା ଏସ୍। ତେଣୁ ଏସ୍ର ସ୍ଲୋପ୍ ଅଧିକ ମାନେ ଏସ୍ର ବେଗ ଅଧିକା। ତେଣୁ ଏସ୍ର ବେଗ ହେଉଛି ଅଧିକା। ତାପରେ କହୁଛି ଗୋଟିଏ ପଦାର୍ଥର ଅବସ୍ଥା ପରିବର୍ତ୍ତନ ବେଳେ ପଦାର୍ଥର କେଉଁ ଭୌତିକ ପରିମାପଟି ସ୍ଥିର ଥାଏ? ତାପମାତ୍ରା। କାରଣ ପଦାର୍ଥର ଅବସ୍ଥା ବେଳେ ତାପମାତ୍ରା ସ୍ଥିର ରହିବ। ଆମେ ଯେତିକି ତାପ ଏକ୍ସଟ୍ରା ଦେବା, ସେଇଟା ତାପମାତ୍ରା ବୃଦ୍ଧି କରିପାରିବନି, ତାର ଅବସ୍ଥାକୁ ପରିବର୍ତ୍ତନ କରିବ। ତାକୁ ଆମେ କହନ୍ତି ଗୁପ୍ତ ତାପ ବୋଲି। ବାକି ସବୁ ଚେଞ୍ଜ ହେବ। ଆୟତନ ଚେଞ୍ଜ ହେବ। ଆୟତନ ଚେଞ୍ଜ ହେଲେ ସାନ୍ଦ୍ରତା ବି ଚେଞ୍ଜ ହେଇଯିବ, ଦୈର୍ଘ୍ୟ ଚେଞ୍ଜ ହେଇଯିବ, ଏସବୁ ଚେଞ୍ଜ ହେବ। 10 ନମ୍ବର କହିଲା କେଉଁଟିର ଉର୍ଦ୍ଧ୍ୱପାତନ ହୁଏ? ଆଚ୍ଛା, ଉର୍ଦ୍ଧ୍ୱପାତନ ମାନେ କ'ଣ ନା ଉଦ୍ବାୟୀ ପଦାର୍ଥ ଯେଉଁଟା ହେଇଥିବ। ୟାଙ୍କ ଭିତରୁ କିଏ ନା ଏମୋନିୟମ୍ କ୍ଲୋରାଇଡ଼୍। ଏମୋନିୟମ୍ କ୍ଲୋରାଇଡ଼୍ର ଉର୍ଦ୍ଧ୍ୱପାତନ ହୁଏ। ନେକ୍ସଟ ଦେଖିବା, ସେ କହିଛି ସାନ୍ଦ୍ରତା ଇଣ୍ଟୁ ଆୟତନ। ଆମେ ଜାଣିଛେ ବସ୍ତୁତ୍ୱ is equal, ଆମର ଜାଣିଛେ ସାନ୍ଦ୍ରତା is equal to ବସ୍ତୁତ୍ୱ ବାଇ ଆୟତନ। ତେଣୁ ବସ୍ତୁତ୍ୱ କେମିତି ପାଇବା ନା ସାନ୍ଦ୍ରତା ଇଣ୍ଟୁ ଆୟତନ। ତେଣୁ ସାନ୍ଦ୍ରତା ଇଣ୍ଟୁ ଆୟତନ ହେଲା ବସ୍ତୁତ୍ୱ। ତ ଉତ୍ତର ହେଉଛି ଏ। ତାପରେ ଦେଖିବା 40 ଗ୍ରାମ ପଟାସିୟମ କ୍ଲୋରାଇଡ଼। ତାହେଲେ 40 ଗ୍ରାମ ହେଲା ଦ୍ରବ, 100 ଗ୍ରାମ ଜଳ ମାନେ ଦ୍ରାବକ ହେଲା 100 ଗ୍ରାମ, ମିଶିଗଲେ କେତେ ଦ୍ରବଣ ନା 40 ପ୍ଲସ୍ 100 ହେଲା କେତେ? 140 ଇଣ୍ଟୁ 100, ଶତକଡ଼ା ମାଗିଛି, ତେଣୁ 100 ଗୁଣିବ, ହେଲେ କେତେ ଆସିବ ନା 28 ଦଶମିକ ଆସିବ। ତାପରେ କହିଲା କେଉଁଟିର ରାସାୟନିକ ସଂକେତ ଠିକ୍ ନୁହେଁ? ଆଚ୍ଛା ଶୁଣ ପିଲେ, ଆମର ଏଇଠି କନଫ୍ୟୁଜନ୍ ହେବ। ସୋଡ଼ିୟମର ସଂକେତ ଆମର ଦେଖିବା କିନ୍ତୁ ସୋଡ଼ିୟମର ଯୋଜ୍ୟତା ହେଉଛି 1, ବ୍ରୋମିନ୍ର ଯୋଜ୍ୟତା ହେଉଛି 1, ତାହେଲେ କ୍ରସ୍ କଲେ NaBr ହେଇଗଲା। କ୍ୟୁପ୍ରସ୍ କହିଛି, କ୍ୟୁପ୍ରସ୍ ପାଇଁ ହେଲେ ସିରେ 1 ନିଆଯିବ କପରର, ଆଉ କ୍ଲୋରିନ୍ ଆମେ ତ ଜାଣିଛେ 1, ଆଉ ତ CuCl ଏ ବି ଠିକ୍ ଅଛି। କ୍ୟୁପ୍ରିକ୍ ହେଇଥିଲେ Cur 2 ନିଆ ହେଇଥାନ୍ତା। ଏମୋନିୟମ୍ ହେଲା NH4, ତାର ଯୋଜ୍ୟତା ହେଉଛି 1, ଆଉ ଫସଫେଟ୍ର ଯୋଜ୍ୟତା ହେଉଛି 3। କ୍ରସ୍ କଲେ ଆମର NO4 whole 3 PO4 ଆସିଯିବ, ଏ ବି ଠିକ୍ ଅଛି। ଜିଙ୍କ ସଲଫେଟ୍ ବୋଲେ ଜିଙ୍କର ହେଉଛି 2 ଯୋଜ୍ୟତା, ଜିଙ୍କର 2, ଜିଙ୍କର 2 ହେବ, ସଲଫେଟ୍ର ବି 2, 2 2 କ୍ୟାନସଲ୍ ହେଇଗଲେ କ'ଣ ହେବ ନା ଜିଙ୍କ ସଲଫେଟ୍। ଉତ୍ତର ହେଉଛି ଜିଙ୍କ ସଲଫେଟ୍ ହେଲା। ତ ଡି ହେଉଛି ଉତ୍ତର। କେଉଁ ଅଧାତୁର ପରମାଣୁକତା 4 ଅଟେ? ତ ଆମର ଉତ୍ତର କ'ଣ ହେବ ନା ଫସଫରସ୍। କାରଣ ଆମେ ଜାଣିଛେ ଓଜନର 3, ନାଇଟ୍ରୋଜେନର 2, ହିଲିୟମର 1, କିନ୍ତୁ ଆମର ଫସଫରସ୍ର ହେଉଛି ପରମାଣୁକତା ହେଉଛି 4। ଆଉ ଫସଫରସ୍ ହେଉଛି ଗୋଟେ ଅଧାତୁ। ସଲଫର ଗୋଟେ ଅଧାତୁ ମଧ୍ୟ, ସଲଫର ହେଉଛି 8, ବା ସେ ବହୁ ପରମାଣୁ ବିଶିଷ୍ଟ। ସେ ହେଉଛି କେଉଁ ଯୌଗିକରେ ନାଇଟ୍ରୋଜେନର ଯୋଜ୍ୟତା ଅଧିକ ଅଛି? ଆଚ୍ଛା ପିଲାମାନେ ଜାଣିଛେ ଗୋଟେ ମୌଳିକ ମନେକର ଏକ୍ସ ଆଉ ଗୋଟେ ମୌଳିକ ହେଉଛି ୱାଇ। ଯଦି ୟାର ଯୋଜ୍ୟତା ମନେକର ଏମ୍ ହେଲା, ୟାର ଏନ୍ ହେବ, ତାହେଲେ କ୍ରସ୍ କରିଦେଲେ କ'ଣ ହେବ ନା ଏକ୍ସ ଏନ୍ ୱାଇ ଏମ୍। ତାହେଲେ ୱାଇ ତଳେ ଯିଏ ସେ ହେଉଛି ଏସ୍ର ଯୋଜ୍ୟତା, ଏସ୍ର ଯୋଜ୍ୟତା ୱାଇ ତଳକୁ ପଳେଇବ। ତ ଏଠି ଦେଖ, ମାନେ ଓ ତଳେ କାହାର ହାଏଷ୍ଟ ଅଛି ନା 5 ଅଛି, ତାହେଲେ ନାଇଟ୍ରୋଜେନର ଯୋଜ୍ୟତା 5 ହାଏଷ୍ଟ। ତ ଉତ୍ତର ହେଉଛି କ'ଣ ଆମର ବି। ସେ କହୁଛି କେଉଁଟି ହାଇଡ୍ରୋଜେନର ଆଇସୋଟୋପ ନୁହେଁ? ଆମର ପ୍ରୋଟିୟମ, ଡ୍ୟୁଟେରିୟମ, ଟ୍ରାଇଟମ୍ ତିନିଟା ଆଇସୋଟୋପ। ପ୍ଲାଟିନିୟମ ନୁହେଁ, କାରଣ ପ୍ଲାଟିନିୟମଟା ତାର ଆଇସୋଟୋପ ନୁହେଁ। ତ ଉତ୍ତର ହେଉଛି ଏଇଟା ଏ। ତାର 7 ନମ୍ବର କଲା କ୍ୟାଲସିୟମର କ୍ରମାଙ୍କ ହେଉଛି 20, ବସ୍ତୁତ୍ୱ 40, ତାହେଲେ ଏହାର ଆଇସୋବାର କି ହେବ? ଆଇସୋବାର ମାନେ କ'ଣ ନା ବସ୍ତୁତ୍ୱ ସମାନ ରହିବ। ତାମାନେ ୟାର ବସ୍ତୁତ୍ୱ 40 ମାନେ ଏଠି ଦେଖିବା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶିକି 40 କାର ହେଉଛି, ଏଠି 38 ହେଉଛି, ଏଇଟା ହେବନି, ଇଏ ହେବନି, ଇଏ ହେବନି, ବାକି 22 ପ୍ଲସ୍ 18 40। ତ ଉତ୍ତର ହେଉଛି 17 ହେଉଛି ଡି ହେଲା। ଇଏ ଗଲା। ଏଠି ଅଛି ଗୋଟେ ମୌଳିକ ମନେକର ଏକ୍ସ ଅଛି, ତାର ପ୍ରତୀକ ଦେଇଦେଇଛି। ଆଚ୍ଛା, ତଳେ ଲେଖା ହେବ କ୍ରମାଙ୍କ, ଉପରେ ହେଉଛି ଆମର ବସ୍ତୁତ୍ୱ ସଂଖ୍ୟା। ନ୍ୟୁଟ୍ରନ୍ ପଚାରିଛି, କ'ଣ କରିବା ନା ମାଇନସ୍ କରିଦେବା। 2ରୁ 1 ଗଲେ 1, 7 3 ଗଲେ 4, ତ 41 ଉତ୍ତର। ତାପରେ ଦେଇଛି ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କ ଜିର ଏକକ। ଆଚ୍ଛା, କ୍ୟାପିଟାଲ ଜିର ଏକକଟା କ'ଣ ହେବ ନା newton metre square per KG square. 1 U ମାନେ କ'ଣ? 1 you ହେଉଛି ଆମର ସି 12ର 1/12 ଭାଗ ବସ୍ତୁତ୍ୱ। ଏଇଟା ବହିରେ ଅଛି, ସିଧା ଉତ୍ତର। ଏଇଟା ଦେଖ, କେଉଁଟି କଲଏଡ଼ ନୁହେଁ? ଆମର କ୍ଷୀର, ରକ୍ତ, ଆଇସ୍କ୍ରିମ୍ ଏସବୁ କଲଏଡ଼। ୟୁରିଆଟା ଗୋଟେ ଦ୍ରବଣ, ଇଏ କଲଏଡ଼ ନୁହେଁ, କାହିଁକିନା ଏଇଟା ଗୋଟେ ଲବଣଟା ଜଳରେ ମିଶିଯାଏ। କେଉଁଟି ରାସାୟନିକ ପରିବର୍ତ୍ତନ ନୁହେଁ? ଆଚ୍ଛା, ଲୁହାର କଳଙ୍କି ଲାଗିବା ରାସାୟନିକ ପରିବର୍ତ୍ତନ, ଖାଦ୍ୟ ରାନ୍ଧିବା, ଖାଦ୍ୟ ହଜମ ହେବା, ଏସବୁ ହେଉଛି ରାସାୟନିକ ପରିବର୍ତ୍ତନ। କିନ୍ତୁ ଲୁହା ଗୁଣ୍ଡ ଆଉ ବାଲି ମିଶିଲେ ଲୁହା ଗୁଣ୍ଡ ବା ବାଲିର କୌଣସି ଧର୍ମରେ ପରିବର୍ତ୍ତନ ଆସେ ନାହିଁ। ତେଣୁ ଏମାନେ ହେଲେ ମିଶ୍ରଣ, ଏଇଟା ରାସାୟନିକ ପରିବର୍ତ୍ତନ ନୁହେଁ। ଏଠି ଦେଖିବା, ସେ କହିଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ ପୃଥିବୀର ବ୍ୟାସାର୍ଦ୍ଧ ସହ କିପରି ନିର୍ଭର କରେ? ଆଚ୍ଛା, ଆମେ ଜାଣିଛେ, କ'ଣ ଜାଣିଛେ ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ G is equal to capital GM by କ'ଣ ନା ଆର୍ ସ୍କୋୟାର। ତାହେଲେ ଏଥର ଆମେ କହିପାରିବା ଯେ G is inversely proportional to 1 by r square। ତାମାନେ ଆର୍ ସ୍କୋୟାର ସହ ସେ କ'ଣ ନା ପ୍ରତିଲୋମ ଅନୁପାତୀ। ଉତ୍ତର ହେଉଛି କ'ଣ ଆମର ଏଇଟା। ତାପରେ କହିଛି ଗୋଟିଏ ପରମାଣୁର ଏନ୍ ସେଲ୍। ଆଚ୍ଛା, କେ ଏଲ୍ ଏମ୍ ଏନ୍, ଇଏ ଟୁ ଏନ୍ ସ୍କୋୟାର ପକେଇଲେ ୟା ପାଇଁ 1, 2, 3, 4, ତ ଟୁ ଇଣ୍ଟୁ ଫୋର୍ର ସ୍କୋୟାର, 4 4 16 ଦୁଣ କେତେ ହେଲା? 32। ତ ଉତ୍ତର ହେଉଛି 32। ତାପରେ ଦେଖିଲା, ଗୋଟେ ଗାଡ଼ି ସ୍ଥିର ଅବସ୍ଥାରୁ ଯାତ୍ରା କରିବ। ଆଚ୍ଛା, ସ୍ଥିର ଅବସ୍ଥାରୁ ମାନେ ୟୁ କେତେ ହେଲା? 0 metre per second. ତାପରେ 4 ମିଟର ପର ସେକେଣ୍ଡ ସ୍କୋୟାରଟା ତ୍ୱରଣ ଦେଇଦେଇଛି, କାରଣ ମିଟର ପର ସେକେଣ୍ଡ ସ୍କୋୟାର କାହାର ଏକକ? ତ୍ୱରଣ, ତ୍ୱରିତ ହେବ ସେ। ଏ ହେଲା 4 ମିଟର ପର ସେକେଣ୍ଡ ସ୍କୋୟାର। 5 ସେକେଣ୍ଡରେ ଟି ଦେଇଦେଲା 5 ସେକେଣ୍ଡ, 20 ମିଟର ପର ସେକେଣ୍ଡ ପରିବେଗ ଲାଭ କଲା। 5 ସେକେଣ୍ଡ ପରେ ଏତିକି ଲାଭ କଲା, ତାହେଲେ ଏଇଟା ଅନ୍ତିମ ପରିବେଗ ଭି ଦେଲା 20। ସେ କହିଛି କେତେ ଦୂରତା ଅତିକ୍ରମ କରିବ। ବହୁତ ସିମ୍ପଲ୍, ଏସ୍ ବାହାର କର। ଏସ୍ ଇକ୍ୱାଲ୍ ସୂତ୍ର କ'ଣ ନା UT plus half a t square। ତ ଏଠି ୟୁ ତ ଆମର ଜିରୋ ଅଛି, ଇଏ ଜିରୋ ହେଇଗଲା। ବାକି ହାଫ୍ ଇଣ୍ଟୁ ଏ କେତେ ନା ଏ ଦେଲା 4, ଟି ଦେଲା 5, 5 ସ୍କୋୟାର ହେଉଛି 25। 2 ଦୁଗୁଣ 4, 25 ଦୁଗୁଣ କେତେ ହେଲା ନା 50। ତେଣୁ ଉତ୍ତର ଆମର ହେଉଛି 50 ମିଟର। ତ ପିଲା, ଆମର ଏସ୍ ବି ସରିଗଲା, ହେଲା। ଏବେ ମିଳେଇ ଦିଅ ଏସ୍ ବି କାହାର କେତେ ରହିଲା। ତାପରେ ଦେଖିବା ଏସ୍ ସି ଏଲ୍ ଜୀବ ବିଜ୍ଞାନ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆଉ ଦେଖିବା, ସେ କହୁଛି ସ୍ତନ୍ୟପାୟୀ ପ୍ରାଣୀ କେଉଁଟି? ଆମର ଉତ୍ତର ତିମି। ଜାଣିଛେ ଆମେ, ତିମି ଏକ ସ୍ତନ୍ୟପାୟୀ ପ୍ରାଣୀ, ମାମାଲିଆରେ ଯିବ ସେ। ଆଚ୍ଛା, ଦ୍ୱିପଦ ନାମକରଣ ପଦ୍ଧତିରେ କେଉଁ ଉକ୍ତିଟି ମାନେ ପ୍ରଯୁଜ୍ୟ ନୁହେଁ? ତାହେଲେ ଏଥିରେ ସବୁ ଠିକ୍ ଅଛି, ଗୋଟେ ଭୁଲ ଉକ୍ତି ଦେଇଛି। କେଉଁଟା କହିଲ ନା ଆମର ଦେଖ, ଏଇଟା ଭୁଲ ଅଛି, କାହିଁକିନା ଦ୍ୱିପଦ ନାମକରଣରେ ପ୍ରଥମ ପଦଟା ପ୍ରଥମ ଅକ୍ଷର ସାନ ଲିପି ହେବ କହିଛି। ପ୍ରଥମ ପଦ ହେଉଛି ଆମର ପ୍ରଜାତି, ପ୍ରଜାତିର ପ୍ରଥମ ପଦଟା ବଡ଼ ହୁଏ, ସେ ସାନ କହିଛି, ତେଣୁ ଏଇଟା ଭୁଲ ଅଛି। ଆଉ ସବୁ ଠିକ୍ ଅଛି। କେଉଁ ଅପୁଷ୍ପକର ସଂବାହୀ ପେଶୀ ଥାଏ? ଟେରିଡୋଫାଇଟା, କାରଣ ତାର ସଂବାହୀ ଟିସୁ ଥାଏ। ଏମାନେ ଅପୁଷ୍ପକ ହେଲେ ବି ତାର ସଂବାହୀ ଟିସୁ ଥାଏ। କେଉଁ ଜୀବମାନଙ୍କର ମୁଖ ବାଟେ ଖାଦ୍ୟ ପ୍ରବେଶ କରି ପୁଣି ସେହି ବାଟେ ମୂଳାକାର ବାହାରି ଆସେ? ଉତ୍ତର ଆମର ସିଲେଣ୍ଟେରେଟା। ଇଏ ପୁରା ଡାଇରେକ୍ଟ ପିଲା ଉତ୍ତର ବହିରୁ ଆମେ ପାଇଯିବା। ତ ଡାଇରେକ୍ଟ ବହିରୁ ଘୋଷିବ, ଯିଏ ଡିପ୍ ଘୋଷିଥିବ ବହିରୁ ସେ କରିପାରିବ। ସେ କହୁଛି ପ୍ରାକ ନ୍ୟଷ୍ଟିୟ କୋଷ ପାଇଁ କେଉଁଟି ଠିକ୍ ଅଟେ? ଆଚ୍ଛା, ପ୍ରାକ ନ୍ୟଷ୍ଟିୟର ନ୍ୟଷ୍ଟି ସୁସଂଗଠିତ, ଏଇଟା ଭୁଲ କଥା। ନ୍ୟଷ୍ଟି ଝିଲ୍ଲିଯୁକ୍ତ, ଇଏ ଭୁଲ ଅଛି। ଏକାଧିକ ଡିଏନ୍ଏ ତାର ନଥାଏ, ତାର ଗୋଟେ ଗୋଲାକାର ଡିଏନ୍ଏ ଥାଏ, ତ ଏଇଟା ହେଉଛି ଠିକ୍ ତା ପାଇଁ। କେଉଁଟି ଭିନ୍ନ ଅଛି ଦେଖିବା। ଆଚ୍ଛା, ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍, ଗଲଗି ବଡି, ଏମାନେ ସବୁ ଆମର କ'ଣ କହିଲ, ଆମର କ'ଣ ଅଙ୍ଗିକା ଗୁଡ଼ା ସବୁ। ଇଏ ବି ସବୁ ଅଙ୍ଗିକା ଅଛି, ଏଇଟା ଅଙ୍ଗିକା ନୁହନ୍ତି, ତ ଏଇଟା ହେଉଛି ଅଲଗା ଏ ଯୋଡ଼ିଟା। ଏଇଟା ଦେଖିବା କେଉଁଟି ଅସମ୍ବନ୍ଧିତ। ମାଇଟୋକଣ୍ଡ୍ରିଆ ଆଟିପି ତିଆରି କରେ। ରସଧାନୀ ଆମର କ'ଣ ନା ରସଧାନୀ ପୃଷ୍ଟିସାର ତିଆରି କରେ ନାହିଁ, ଏଇଟା ଭୁଲ ଅଛି। ଆଉ ସବୁ ଠିକ୍ ଅଛି, କାରଣ ହରିତ ଲବକ କ'ଣ କରେ ନା ଅଙ୍ଗାରକାମ୍ଳ ଗ୍ରହଣ କରି ଖାଦ୍ୟ ତିଆରି କରେ ଆଉ ଅମ୍ଳଜାନ ନିର୍ଗମନ କରେ। ଲାଇସୋଜୋମ୍ ମଧ୍ୟ ଆମର ଆତ୍ମଘାତୀ ଥଳି, ସେ ପଚନ କ୍ରିୟା ମଧ୍ୟ କରେ। ତ ଏମାନେ ସବୁ ସମ୍ପର୍କିତ, ଏଇ ଗୋଟିକ ହେଉଛି ଅସମ୍ବନ୍ଧିତ। କେଉଁ ଗୁଡ଼ିକ ଦ୍ୱାରା ନ୍ୟୁକ୍ଲିଓସାଇଡ୍? ଆଚ୍ଛା, ନ୍ୟୁକ୍ଲିଓସାଇଡ୍ କହିଛି ମାନେ ଏଇ ଦୁଇଟା ଉତ୍ତର। ୟାଙ୍କ ସାଙ୍ଗେ ଯେତେବେଳେ ମିଶିଯିବ ଫସ୍ଫେଟ୍, ସିଏ ନ୍ୟୁକ୍ଲିଓଟାଇଡ୍ ହେଇଯିବ, ହେଲା। ସେ କନଫ୍ୟୁଜ୍ ନାହିଁ। ତା ଦେଖିବା 34। 34 କ'ଣ କହିଲା ନା ପ୍ରାଥମିକ ମେରିଷ୍ଟମର ଲକ୍ଷଣ କେଉଁଟା ନୁହେଁ? ଆଚ୍ଛା, ସେ ତ କାଣ୍ଡ ଚେରରେ ଥାଏ, ଏଇଟା ଠିକ୍ କଥା। ପ୍ରଥମ ଅବସ୍ଥାରୁ ସେ ଥାଏ, ଏଇଟା ବି ଠିକ୍। ଏହାର ବିଭାଜନ ହେଲେ କାଣ୍ଡ ଚେର ବୃଦ୍ଧି ହେବ, ଏ ବି ଠିକ୍ ଅଛି। ତାହେଲେ ସ୍ଥାୟୀ ଟିସୁରୁ ବିଭାଜନ, ଏଇଟା ଭୁଲ ଅଛି, କାହିଁକିନା ଏଇ କୋଷର ବିଭାଜନ ହେଲେ ସ୍ଥାୟୀ ଟିସୁ ତିଆରି ହେବ, ହେଲା। ଏଇଟା ଉଲ୍ଟା ଦେଇଦେଇଛି। କେଉଁ ଟିସୁର ଅନ୍ତଃକୋଷ ସ୍ଥାନ ଖାଲି ଥାଏ? ପାରେନକାଇମା। କାହିଁକିନା ଯେଉଁମାନେ ସବୁ ଜଳଜ ଉଦ୍ଭିଦ, ତାଙ୍କର ପାରେନକାଇମା ଯେଉଁ ଟିସୁ ଅଛି, ଅନ୍ତଃକୋଷ ସ୍ଥାନଟା ଖାଲି ଅଛି ବୋଲି ସେଥିରେ ବାୟୁ ଭରି ରହିଛି ଆଉ ସେମାନେ ଜଳରେ ଭାସନ୍ତି। ଆଚ୍ଛା, ଫ୍ଲୋଏମ୍ର ମୃତ ଟିସୁ କିଏ ନା ଫ୍ଲୋଏମ୍ ଫାଇବର। ସ୍କ୍ଲେରେନକାଇମାର ବିଶେଷତ୍ୱ କେଉଁଟି ନୁହେଁ? ସେ ଜୀବନ୍ତ, ଏଇଟା ନୁହେଁ, କାହିଁକିନା ସେ ମୃତ ଟିସୁ, ସେଥିରେ ଲିଗ୍ନିନ୍ ଥାଏ, କ୍ୟୁଟିନ୍ ବି ଥାଏ। ଜୀବନ୍ତ ନୁହେଁ, ସେ ମୃତ। ତେଣୁ ଜୀବନ୍ତଟା ଭୁଲ ଅଛି, ଉତ୍ତର ହେଉଛି ଜୀବନ୍ତ। ଆଚ୍ଛା, ସେ ବିଷୟ ତ ନୁହେଁ ପଚାରିଛି। ଶ୍ଳୈଷ୍ମିକ ଶ୍ଳୈଷ୍ମିକକୁ ନିଷ୍କାସନ କରିବା ପାଇଁ କେଉଁ ଏପିଥେଲିୟମ କାର୍ଯ୍ୟ କରେ? ଆମର ଉତ୍ତର ସ୍ତମ୍ଭାକାର। ହେଲା, 38 ହେଲା ସି। ତାପରେ ଦେଖିବା 39। 39 କହିଲା କ'ଣ ଦେଖିବା। 39 କହିଛି, ସାଧାରଣତଃ ରକ୍ତର pH କେତେ? ଆଚ୍ଛା, ରକ୍ତର pH, ରକ୍ତଟା କ୍ଷାରୀୟ ଟିକେ ଆମର, ତ ରକ୍ତର pH 7.4 ଆସିବ। ହେଲା। ତାପରେ କେଉଁ ଟିସୁ ଆମ ଶରୀରରେ ତାପ ନିରୋଧକ କାର୍ଯ୍ୟ କରେ? ତାପ ନିରୋଧକ ମାନେ ଯେ ତାପକୁ ବାହାରକୁ ଆସିବାକୁ ଦିଏନି ବା ତାପକୁ ଭିତରକୁ ଯିବାକୁ ସହଜରେ ଦିଏନି, ସେ ଚର୍ବି ବା ଏଡିପୋଜ ଟିସୁ। ପେଶୀ ଟିସୁ ସହ କେଉଁଟି ସଂଶ୍ଳିଷ୍ଟ ନୁହେଁ? ଆଚ୍ଛା, ପେଶୀ ଟିସୁ ଆମର ସଂକୋଚନ ପ୍ରସାରଣ ହୁଏ, ପ୍ରୋଟିନ୍ ଯୁକ୍ତ ମଧ୍ୟ, ଅଙ୍ଗଚାଳନରେ ସାହାଯ୍ୟ କରେ, ସଂଯୋଗ କାର୍ଯ୍ୟ ସେ କରେନି, କାରଣ ଏଇ କାର୍ଯ୍ୟଟା ଆମର ହେଉଛି ସଂଯୋଗ ଟିସୁ କିଏ? ରକ୍ତ ଆଉ ଅସ୍ଥି। କେଉଁଟି ଏକ ଦୀର୍ଘକାଳୀନ ରୋଗ ନୁହେଁ? ଆଚ୍ଛା, ଥଣ୍ଡା ଧରିବା, କାରଣ ଥଣ୍ଡାଟା ଶୀଘ୍ର ଭଲ ହେଇଯାଏ, ସିଜନ୍ ଚେଞ୍ଜ ହେଲେ ଥଣ୍ଡା ହେବ। ବାକି ଏଇ ଯେଉଁ ମଧୁମେହ ମାନେ ଡାଇବେଟିସ୍, ଫାଇଲେରିଆ, ଏସବୁ ହେଉଛି ଦୀର୍ଘକାଳୀନ ରୋଗ। ହେଲା। ଭିଟାମିନ୍ ଏର ଅଭାବରେ କେଉଁ ରୋଗ ହୁଏ? ଅନ୍ଧାରକଣା, ଛୋଟ ପିଲାଙ୍କ ପାଠ। ତାର ପଚାରିଲା, କେଉଁ ରୋଗର କାରକ ଅନ୍ୟ ତିନୋଟି ଠାରୁ ଭିନ୍ନ? ଆମର ଉତ୍ତର ହେଉଛି ଟାଇଫଏଡ଼୍, କାରଣ ଟାଇଫଏଡ଼୍ ହେଉଛି ଏକ ବୀଜାଣୁଜନିତ ରୋଗ, ଏସବୁ ଭୂତାଣୁଜନିତ ରୋଗ। ଏବେ ଦେଖିବା, କେଉଁ ରୋଗକାରୀର ଖୁବ୍ ଶୀଘ୍ର ବଂଶବୃଦ୍ଧି ହୁଏ ନାହିଁ? ଆଚ୍ଛା, ଭାଇରସ, କବକ ଆଉ ବ୍ୟାକ୍ଟେରିଆ ମାନେ ବହୁତ ଶୀଘ୍ର ବଂଶ ବିସ୍ତାର କରନ୍ତି, କୃମି ଶୀଘ୍ର ବଂଶ ବିସ୍ତାର କରିପାରେ ନାହିଁ। କେଉଁଟି ଏକ ପରୋକ୍ଷ ଜନିତ ସଂସର୍ଗଜନିତ ରୋଗ? ହାଡ଼ଫୁଟି ମିଳିମିଳା ଯାଦୁ ଯାହାକୁ ହେଇଥିବ, ତାର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଲେ ଆମର କ'ଣ ନା ଆମକୁ ଡେଇଁବ, ସଂକ୍ରାମକ ହେବ, କିନ୍ତୁ କୁଷ୍ଠଟା ନୁହେଁ, ଏଇଟା ହେଉଛି ପରୋକ୍ଷ ଜନିତ। କେଉଁ କାରକ ଦ୍ୱାରା ଲସିକା ଗ୍ରନ୍ଥି ସଂକ୍ରମିତ ହୋଇଥାଏ? ଉତ୍ତର ହେଉଛି ଆମର କ'ଣ ନା HIV। AIDS ଯାହାକୁ ହେବ, HIV ଯୋଗୁଁ ହୁଏ, ତାର ଲସିକା ଗ୍ରନ୍ଥି ଫୁଲିଯିବ। କେଉଁଟା ଏକ ଅଣସଂକ୍ରାମକ ରୋଗ? ଆଚ୍ଛା, ଅଣସଂକ୍ରାମକ ମାନେ କ'ଣ ନା ଡେଇଁବନି। ତ କୁଆଡ଼େ ଡେଇଁବନି ନା ଅପସ୍ମାର ଡେଇଁବନି, ବାକି ହଇଜା ଡେଇଁବ, ବସନ୍ତ, ମିଳିମିଳା ସବୁ ଡେଇଁବ ରୋଗ। ହେଲା। ଆଚ୍ଛା, କେଉଁଟିର ମାତ୍ରା ବଢ଼ିଗଲେ ହେପାଟାଇଟିସ୍ ହେବ? ଆମର ହେଉଛି ବିଲିରୁବିନ୍। ତାପରେ ଏଇଟା ଅଛି, 1995 ମସିହାରୁ କେଉଁ ରୋଗର ନିରାକରଣଟା ସାର୍ବଜନୀନ ଟୀକାକରଣ ହୋଇଥିଲା? ଉତ୍ତର ହେଉଛି ପୋଲିଓ। ପୋଲିଓ ରୋଗର ଟୀକାକରଣ 1995 ମସିହାଠାରୁ ହେଇଛି। ବୁଝିଲା ପିଲେ? ତ ମୁଁ ତୁମର 50ଟାର କୋଶ୍ଚିନ୍ ଆନ୍ସର୍ କରିଦେଲି। ଏବେ ତୁମେ ମିଳେଇଦିଅ, କାହାର କେତେ ରହିଲା କମେଣ୍ଟ ବକ୍ସରେ ଜଣାଅ। ଯଦି କିଛି କୋଶ୍ଚିନ୍ ଭୁଲ ରହୁଛି ଆନ୍ସର୍, ତାହେଲେ ମୋତେ ତୁମେ ଜଣାଇ ପାରିବ। ଓକେ ପିଲେ, ଧନ୍ୟବାଦ।